ମାଟ୍ରିକ ମାର୍କକୁ ନେଇ ବିବାଦ ଭିତରେ ସ୍ପଷ୍ଟୀକରଣ ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଅଧ୍ୟକ୍ଷ ରାମାଶିଷ ହାଜାରା। କହିଲେ, 4 ବର୍ଷର ପ୍ରଦର୍ଶନକୁ ବିଚାର କରି ଦିଆଯାଇଛି ମାର୍କ। ମୂଲ୍ୟାୟନ ନେଇ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ସହିତ କରାଯାଇଛି ବିଚାର ବିମର୍ଶ। ଅସନ୍ତୁଷ୍ଟ ପିଲା ଦିଅନ୍ତୁ ଅଫଲାଇନ୍ ପରୀକ୍ଷା। 21ଟି ଜିଲ୍ଲାରେ ଲକଡାଉନ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ଆଜି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଜାରି ରହିପାରେ ନାଇଟ୍ କର୍ଫ୍ୟୁ, ଖୋଲିପାରେ ଦୋକାନ ବଜାର। ଚା ଦୋକାନ ଖୋଲିବା ପାଇଁ ସାରା ଉଠୁଛି ସ୍ୱର। ଲକଡାଉନ କଟକଣା ଯୋଗୁଁ ବ୍ୟବସାୟ କରିପାରୁନାହାନ୍ତି ଚା ଦୋକାନୀ। କଟକଣା ଭିତରେ ଦୋକାନ ଖୋଲିବା ପାଇଁ ଅନୁମତି ଦେବା ପାଇଁ ସରକାରଙ୍କୁ ଦାବି। ରାଜଧାନୀ ଭୁବନେଶ୍ୱରରେ ଚା ଦୋକାନ ମହାସଂଘର ପ୍ରତିବାଦ। ଜୁନ୍ ମାସରେ ସର୍ବନିମ୍ନ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2640 ପଜିଟିଭ୍ ଚିହ୍ନଟ, 40 ମୃତ। ପରୀକ୍ଷା ହେଲା 63,695 ନମୁନା। ସଂକ୍ରମଣ ହାର 4.14%। ସେପଟେ ଦେଶରେ 102 ଦିନ ପରେ 40,000 ତଳେ ସଂକ୍ରମଣ। ଆଠଗଡ଼ ଗୁରୁଡ଼ିଝାଟିଆ ଟିକାକରଣ କେନ୍ଦ୍ରରୁ ଆସିଲା ଅଭାବନୀୟ ଚିତ୍ର। ଟିକା ନେବା ପାଇଁ ରାତି ଅଧରୁ ଲାଇନ୍ ଲଗାଇଥିଲେ ଲୋକେ। ସକାଳୁ ଟିକା ନଥିଲେ କହିଲେ ମେଡିକାଲ କର୍ତ୍ତୃପକ୍ଷ। ସେପଟେ ଯାଜପୁର ଟିକାକରଣ କେନ୍ଦ୍ରରେ ମଧ୍ୟ ଲାଗିଛି ପ୍ରବଳ ଗହଳି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଏପଟେ ପୁଣି ସିଞ୍ଜୁଆନ ମିଲିଟାରୀ ଷ୍ଟେସନ ପାଖରେ ଦେଖାଗଲା ଅଜଣା ଡ୍ରୋନ୍। ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ଆକ୍ରମଣ ଘଟଣାର ତଦନ୍ତ କରିବ ଏନ୍ଆଇଏ। ଜଗାକୁ ଜ୍ୱର, ଅଣସର ଘରେ ଚାଲିଛି ଉପଚାର। ଆଜି ବଡ଼ ଠାକୁରଙ୍କୁ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଯୋଗାଇବା ପାଇଁ ଜୋରଦାର ପ୍ରସ୍ତୁତି। ଏପଟେ ନିଆଳି ମାଧବାନନ୍ଦ ଟ୍ରଷ୍ଟକୁ ଶ୍ରୀମନ୍ଦିର ଗଲା ଅଣସର।